ଦେଖନ୍ତୁ, ଏଠି ଲୋକ ପୁରା ପୋକ ଭଳିଆ ଭିଡ଼ ହେଇଯାଇଛନ୍ତି। କେତେ ଭିଡ଼ ଦେଖନ୍ତୁ। ଆରେ ଭାଇ, ପୂଜା ଭିତରେ ଏଇଟା ପୁଣି କିଏ ଗୋଟେ ଏମିତି ବୋବଉଛି? ଦେଖନ୍ତୁ, ପୁରା ଦୁବାଇ ଭଳିଆ ଲାଗୁଛି ସତରେ, ଯେମିତି ଆମେ ଦୁବାଇରେ ଏବେ ପହଞ୍ଚିଗଲେ। ଏପଟେ ଗୋଟେ ରାବଣ କେମିତି ବାହାରିଲାଣି ଦେଖନ୍ତୁ। ଏଠି ସବୁ ପ୍ରକାର ଦୋଳି, ଯେମିତିକି ରାମ ଦୋଳିଠୁ ଆରମ୍ଭ କରିକି ଡ୍ୟାନ୍ସିଂ ଟ୍ରେନ୍, ଡ୍ରାଗନ ଟ୍ରେନ୍, ସବୁ ପ୍ରକାର ଅଛି। ହରେକ ମାଲ 10 ଟଙ୍କା, ମାନେ 10 ଟଙ୍କାରେ ଏଗୁଡ଼ା ସବୁ ଆପଣ କିଣିପାରିବେ। ଦେଖନ୍ତୁ, ସବୁ ଜିନିଷ ମିଳୁଛି 10 ଟଙ୍କାରେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ପର୍ବାଣୀର ବଡ଼ ପର୍ବ ବା ପୂଜା ପର୍ବାଣୀର ବଡ଼ ପର୍ବ ଦଶହରା ଆସି ପହଞ୍ଚି ଯାଇଛି। ତ ମୋ ତରଫରୁ ଏବଂ ଆମ ଓଡ଼ିଆବ୍ଲଗର ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଏଇଥରକ ଆମ ରାଜଧାନୀ ଭୁବନେଶ୍ୱରରେ ବହୁତ ପ୍ରକାର ପୂଜା ହେଇଛି, ଯେମିତିକି ଆପଣଙ୍କର ହେଲା ବରମୁଣ୍ଡା, ଶହୀଦ ନଗର, ଆପଣଙ୍କର ରସୁଲଗଡ଼, ଝାରପଡ଼ା, ଡମଣା, ବହୁତ ସାରା ହେଇଛି, ନୟାପଲ୍ଲୀ। ତେଣୁ ସେଥିମଧ୍ୟରୁ କେଉଁଟା ବେଷ୍ଟ ହେବ, କେଉଁଠିକି ଗଲେ ଆପଣ ଭଲସେ ବୁଲିପାରିବେ, ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ, ସେ ସବୁ ଜିନିଷ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ବହୁତ ଜବରଦସ୍ତ ହେବ ଏବଂ ଭିଡ଼ିଓର ଲାଷ୍ଟରେ ମୁଁ ଯେଉଁ ତୋରଣ କିମ୍ବା ପୂଜାଟି ଦେଖେଇବି, ସେଇଟା ବେଷ୍ଟ ମା ଏକ ନମ୍ବର ଆପଣ ଭାବିବେ। ତେଣୁ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏଇ ବର୍ଷ ମାନେ 2024ର ବେଷ୍ଟ ଦୁର୍ଗା ପୂଜା କେଉଁଠି ହେଇଛି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ଆଜିର ଆମର 2024ର ବେଷ୍ଟ ଦଶହରା ବା ଦୁର୍ଗା ପୂଜା କେଉଁଠି ହେଇଛି ଆମ ରାଜଧାନୀ ଭୁବନେଶ୍ୱରରେ ଦେଖିବା ଏବଂ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ଅଲରେଡ଼ି ମୁଁ ବାହାରି ଆସିଲିଣି। ଦେଖନ୍ତୁ, ରାସ୍ତା ଗୁଡ଼ା ବି କେତେ ସୁନ୍ଦର ଭାବେ ସଜା ହେଇଛି। ଏବେ ମୁଁ ସିଧା ଚାଲିଛି ଆମର ପୂଜା ମଣ୍ଡପକୁ, ପ୍ରଥମ ପୂଜା ମଣ୍ଡପ ମୁଁ ଯେଉଁଠି ଯାଇ ପହଞ୍ଚିବି। ଏବେ ମୁଁ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ପ୍ରଥମେ ଦେଖିଲି ଏଇଟାକୁ। ଦେଖନ୍ତୁ, ଇଏ ଗୋଟେ କ'ଣ ହେଇଛି, ବୋବଉଛି କେମିତି। ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୋ ସାମ୍ନାରେ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଭବ୍ୟ ପୂଜା ବା ତୋରଣଟେ ଅଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ବର୍ତ୍ତମାନ ମୁଁ ବରମୁଣ୍ଡା ଦୁର୍ଗା ପୂଜା କମିଟିର ପହଞ୍ଚିଗଲିଣି। ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟିର ଯେଉଁ ଗେଟ୍ଟି ବନା ହେଇଛି ଦୁର୍ଗା ମଣ୍ଡପର। ଭିତରକୁ ଯାଇକି ଦେଖୁଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନା ହେଇଛି। ଲାଇଟ୍ ଆଉ ଆର ଡେକୋରେସନ୍ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ। ତ ଦର୍ଶକ ବନ୍ଧୁ, ଯେହେତୁ ଆଜି ସପ୍ତମୀ, ମାନେ ପୂଜା ଆରମ୍ଭ ହେଇନି, ମାଆଙ୍କର ମୁହଁ ଏବେ ବନ୍ଦ ଅଛି, ତଥାପି ମୁଁ ଦେଖାଉଛି ଭିଜୁଆଲରେ। ଦେଖନ୍ତୁ, ଏଇଠି ହେଉଛନ୍ତି ମା। ଏଇଠି ପହଡ଼, ମାନେ ଯେଉଁ କପଡ଼ା ଘୋଡ଼ା ହେଇକି ରଖାହେଇଛି। ଜଷ୍ଟ ଆଜି ରାତି ପରେ ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, ଲୋକ ପୁରା ପୋକ ଭଳିଆ ଭିଡ଼ ହେଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ବରମୁଣ୍ଡାରୁ ଅଲରେଡ଼ି ବାହାରି ଆସିଲିଣି। ନେକ୍ସଟ ଆମର ଷ୍ଟେସନ୍ ଯେଉଁଗୁଡ଼ା ଡେଷ୍ଟିନେସନ୍ ହେଉଛି, ସେଇଟା ହେଉଛି ନୟାପଲ୍ଲୀ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି। ଏଇଟା ହେଉଛି ନୟାପଲ୍ଲୀର ତୋରଣ, ନୟାପଲ୍ଲୀ ଦୁର୍ଗା ପୂଜାର ବହୁତ ସୁନ୍ଦର ଭାବେ ବନା ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ତୋରଣଟି ଅଲରେଡ଼ି ପାରାଦୀପରେ ହେଇସାରିଛି। ମାନେ ଲାଷ୍ଟ ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା ଗୋଟେ ମାସ ତଳେ, ଏକ୍ଜାକ୍ଟଲି ଏଇ ତୋରଣଟି ସେଠି ଥିଲା। ମୋର ଭିଡ଼ିଓରେ ମୁଁ ଅଲରେଡ଼ି ବନେଇଥିଲି। ଆପଣ ଚାହିଁଲେ ମୋର ପାରାଦୀପ ବିଶ୍ୱକର୍ମା ପୂଜା ଇଏରେ ଯାଇକିରି ଦେଖିପାରିବେ। ସେମ୍ ଜିନିଷଟାକୁ ଏଠି ରିପିଟ୍ କରାହେଇଛି, ଯେଉଁଟାକି ଟିକେ କ୍ରେଜ୍ କମିଯାଉଛି। ଏଇଟା ସବୁ ବାଉଁଶ ପାତିଆରେ ବନା ହେଇଛି। ଦେଖନ୍ତୁ, କୁଲାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ, ମାନେ ହାତ ତିଆରି ଜିନିଷ, ଏଗୁଡ଼ା ସବୁ ବାଉଁଶରେ ବନା ହେଇଛି। ଲୋକ ବି ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ଯେତେ ରାତି ବଢ଼ୁଛି, ଲୋକ ସଂଖ୍ୟା ସେତେ ବଢ଼ୁଛି। ତ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓରେ ପ୍ରଥମରୁ ଯେମିତି କହିଥିଲି, ମୁଁ ଆଜି ଆମ ରାଜଧାନୀ ଭୁବନେଶ୍ୱରର ଯେତେକ ଭବ୍ୟ ତୋରଣ ଦେଖେଇବି। ଏବେ ମୁଁ ନୟାପଲ୍ଲୀରୁ ଆସିକି ଡାଇରେକ୍ଟ ପହଞ୍ଚିଗଲି ଡମଣାରେ। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଡମଣାର ଭବ୍ୟ ତୋରଣ। ଏଇଟା ପୁରା ଦୁବାଇ ଷ୍ଟାଇଲରେ ହେଇଛି। ଦୁବାଇରେ ଏଇ ଟାଇପ୍ର ଗୋଟେ ଫ୍ଲାୱାର ଗାର୍ଡେନ୍ ବା ଅଛି, ତାରି ହିସାବରେ ଏଇଟା ବନା ହେଇଛି। ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଫୁଲରେ ଏଠି ଲଗା ହେଇକିରି ଏଇ ତୋରଣଟି ବନା ହେଇଛି। ମାନେ ଓଭରଅଲି କହିବାକୁ ଗଲେ ଆମ ରାଜଧାନୀ ଏଥରକ ଯେତେ ହେଇଛି, ସବୁଠୁ ଏଇଟା ଭଲ ହେଇଛି। କିନ୍ତୁ ଆର ଟିକେ ମାନେ ଜିନିଷ ହେଉଛି କ'ଣ, ଏଠି ବହୁତ କମ୍ ଦୋକାନ ବଜାର ପଡ଼ିଛି। ତେଣୁ ଆପଣମାନେ ଆସିଲେ ବହୁତ କମ୍ ଏନ୍ଜୟମେଣ୍ଟ କରିପାରିବେ। କିନ୍ତୁ ତୋରଣଟି ବହୁତ ସୁନ୍ଦର ହେଇଛି। ମାନେ ଓଭରଅଲି କହିବାକୁ ଗଲେ ଆମ ରାଜଧାନୀ ଯେତେ ତୋରଣ ହେଇଛି, ସବୁଠୁ ଏଇ ଡମଣାର ତୋରଣଟି ଅତି ସୁନ୍ଦର ହେଇଛି। ପୁରା ଫ୍ଲାୱାର ଗାର୍ଡ଼େନ୍ ହେଇଛି, ଯେଉଁଟାକି ଦୁବାଇରେ ଥାଏ। ଆଉ ତା ଭିତରର ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଭିଜୁଆଲରେ। ଭିତର ବି ବହୁତ ବଢ଼ିଆ ଭାବେ ସଜା ହେଇଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ ଆଉ ଫଟୋ ଉଠେଇ ବି ପାରିବେ। ବହୁତ ବଢ଼ିଆ ଲାଗିବ। ତ ଡମଣା ପରେ ଏବେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ବମିଖାଲ। ମୁଁ ବମିଖାଲ ଓଭରବ୍ରିଜ୍ ଉପରେ ଥାଇକିରି ଭିଜୁଆଲଟା ଦେଖାଉଛି। ଦେଖନ୍ତୁ, ବମିଖାଲର ତୋରଣଟା ବି ଅତି ସୁନ୍ଦର ହେଇଛି, ବହୁତ ଭବ୍ୟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ବନା ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଉଚ୍ଚା ଗେଟ୍ ଅଛି, ବହୁତ ପାଖାପାଖି 50ରୁ 60 ଫୁଟ ଉଚ୍ଚା ଗେଟ୍ଟି ଅଛି। ଆପଣମାନେ ଆସିଲେ ବମିଖାଲ ଗେଟ୍ଟି ବି ମଧ୍ୟ ଦେଖିପାରିବେ। ଏଇଟା ପୁରା ଏକ୍ଜାକ୍ଟଲି ମେନ୍ ରୋଡ଼ ସାଇଡ଼୍ରେ ଅଛି। ମୁଁ ବମିଖାଲ ପରେ ଏବେ ସିଧା ଚାଲିଛି ଆମର ଝାରପଡ଼ାକୁ, କାହିଁକିନା ଆପଣମାନେ ଜାଣିଥିବେ ଝାରପଡ଼ାରେ ବି ବହୁତ ଫେମସ୍ ଦୁର୍ଗା ମଣ୍ଡପ ହୁଏ ବା ମେଢ଼ ହୁଏ। ତେଣୁ ମୁଁ ଏବେ ଡାଇରେକ୍ଟ ଆସି ପହଞ୍ଚିଗଲି। ଏଇଟା ହେଉଛି ଦେଖନ୍ତୁ ଝାରପଡ଼ାର ଗେଟ୍, କେତେ ସୁନ୍ଦର ଆଉ ଭବ୍ୟ ବନା ହେଇଛି। ଏଇଟା ପ୍ୟାରିସର ଗୋଟେ ମଲ୍ ଟାଇପ୍ର ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାନେ ଝରକା ଗୁଡ଼ା ବନା ହେଇଛି ଆଉ ବିଲ୍ଡିଂଟି ବହୁତ ବଢ଼ିଆ ଭାବେ ବନା ହେଇଛି। ଆଉ ତା ସାମ୍ନାରେ ଏଇ ଯେଉଁ ପାଣିର ଜିନିଷଟି ବନଉଛନ୍ତି, ମାନେ ପାଣି ପଡ଼ିବାର ସାୱାର ଜିନିଷଟା, ଏଇଟା ଆହୁରି ସୁନ୍ଦର ଲାଗୁଛି। ଏପଟେ ବହୁତ ସୁନ୍ଦର ଭାବେ ସବୁ ବହୁତ ଆହୁରି ଅଲଗା ଜିନିଷ ବନା ହେଇଛି। ମୁଁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ ଏଠି ଲେଖା ହେଇଛି ଶାରଦୀୟ ଅଭିନନ୍ଦନ ଝାରପଡ଼ା ଦୁର୍ଗା ପୂଜା କମିଟି। ଏଠିକି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଏପଟେ ଦେଖନ୍ତୁ LED ଲାଇଟ୍ରେ କେମିତି ଜଲପରି ବନା ହେଇଛି, ତା ସାଙ୍ଗରେ ଗୋଟେ ଏଠି ଫିସ୍ ବି ଅଛି। ଆଉ ଏପଟେ ବହୁତ ସାରା ଜିନିଷ LEDରେ ବନା ହେଇଛି, ଯେଉଁଗୁଡ଼ାକି ଆପଣମାନେ ଆସିଲେ ଦେଖିପାରିବେ। ବହୁତ ସୁନ୍ଦର ଆଉ ମନୋରମ ଦୃଶ୍ୟ ଆପଣ ପାଇପାରିବେ ଏଠାକୁ ଆସିଲେ। ତ ଦର୍ଶକ ବନ୍ଧୁ, ଝାରପଡ଼ା ପରେ ପରେ ମୁଁ ଏବେ ସିଧା ଚାଲିଛି ଆମର ରସୁଲଗଡ଼କୁ। ଆପଣ ଜାଣିଥିବେ ରସୁଲଗଡ଼ଟି ବି ବହୁତ ଫେମସ୍ ମେଢ଼ ହୁଏ। ତ ମୁଁ ଏବେ ସିଧା ଆସି ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର ତୋରଣ। ବହୁତ ଭବ୍ୟ ଆଉ ସୁନ୍ଦର ଭାବେ ବନା ହେଇଛି ରସୁଲଗଡ଼ ତୋରଣ। ଲୋକ ବି ବହୁତ ଭିଡ଼ ହେଉଛନ୍ତି ଦେଖିବାକୁ ଆଉ ଆର ସାଜସଜ୍ଜା ଅନିନ୍ଦ୍ୟ ସୁନ୍ଦର ଅଛି। ଚାଲନ୍ତୁ, ମୁଁ ଭିତରକୁ ନେଇକରି ଦେଖାଉଛି କେଉଁ ହିସାବରେ ଭିତରେ ବନା ହେଇଛି। ଦେଖନ୍ତୁ, ଝୁମର ଲାଇଟ୍ ହେରିକା ଲାଗିକିରି ଏବେଠୁ ଲୋକ ବହୁତ ଭିଡ଼ ହେଇଗଲେଣି, କାହିଁକି ନା ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସେଥିଲାଗି ମାଆଙ୍କର ଚକ୍ଷୁବନ୍ଧନ ଅଛି, ମାନେ ମାଆଙ୍କର ମୁହଁ ଏପର୍ଯ୍ୟନ୍ତ ଦେଖାଯାଇନି। ଫିର୍ ବି ଲୋକ ଭିଡ଼ ଦେଖନ୍ତୁ। ଆଉ ପୂଜା ଆରମ୍ଭ ହେଇଗଲା ପରେ ଏଠି କ'ଣ ଲୋକ ହେବେ ଦେଖନ୍ତୁ। କେତେ ସୁନ୍ଦର ଭାବେ ବନା ହେଇଛି, ଅତି ସୁନ୍ଦର, ଅତି ମନୋରମ। ଆପଣ ଆସିଲେ ଏଇ ମଣ୍ଡପଟି ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ବହୁତ ଭବ୍ୟ ଭାବେ ବନା ହେଇଛି, ଅତି ସୁନ୍ଦର ଭାବେ ବନା ହେଇଛି। ଏପଟେ ମାଆଙ୍କର ଦଶଭୁଜା ମୂର୍ତ୍ତି ବି ବନା ହେଇଛି। ଦେଖନ୍ତୁ, ଦି ସାଇଡ଼ରେ ପାଞ୍ଚ ପାଞ୍ଚ ମୂର୍ତ୍ତି, ଦଶଭୁଜା ମୂର୍ତ୍ତି ମା ଦୁର୍ଗାଙ୍କର ବନା ହେଇଛି। ଆଉ ମଝିରେ ଏଇ ଯେଉଁ ବଡ଼ ଝୁମରଟି ଲାଗିଛି, ଏଇଟା ବି ଅତି ଆଟ୍ରାକ୍ଟିଭ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ଏ ହେଉଛି ମାଆଙ୍କର ସେଇ ଭବ୍ୟ ମୂର୍ତ୍ତି। ଯେତେ ରାତି ବଢ଼ୁଛି, ଏଠି ଲୋକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ିଛି। ଆଉ ଏଇଟା ହେଉଛି ତାର ଏକ୍ଜିଟ୍ ଗେଟ୍। ଏଇପଟେ ଏକ୍ଜିଟ୍ ହେଇକିରି ଆପଣ ବହୁତ ସାରା ଏପଟେ ମେଳା ପଡ଼ିଛି, ମୁଁ ଦେଖାଉଛି ଦେଖନ୍ତୁ। ଖାଇବା ପିଇବାଠୁ ଆରମ୍ଭ କରିକି ମୀନା ବଜାର ପର୍ଯ୍ୟନ୍ତ, ମୀନା ବଜାରଠୁ ଆରମ୍ଭ କରିକି ଖେଳ ଉପରେ ବହୁତ ସାରା ଜିନିଷ, ଯେମିତିକି ରାମଦୋଳିଠୁ ଆରମ୍ଭ କରିକିରି ଟୟ ଟ୍ରେନ୍, ତା ସହିତ ଆପଣଙ୍କର ଡ୍ୟାନ୍ସିଂ ଟ୍ରେନ୍, ଡ୍ରାଗନ୍ ଟ୍ରେନ୍, ବହୁତ ପ୍ରକାର ଅଛି। ଦେଖନ୍ତୁ, ବହୁତ ବଡ଼ ରାମଦୋଳି ଏଠି ଅଛି। ଆପଣ ଆସିଲେ ଏ ରାମଦୋଳିରେ ବସିକି ଏନ୍ଜୟ ବି କରିପାରିବେ। ଆଉ ଏଇଟା ହେଉଛି ଡ୍ରାଗନ୍ ଟ୍ରେନ୍। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଡ୍ରାଗନ୍ ଟ୍ରେନ୍ରେ ବସିବାକୁ ଆସୁଛନ୍ତି। ବହୁତ ସୁନ୍ଦର ବି। ମାତ୍ର 40 ଟଙ୍କା ଦେଇକରି ଆପଣ ଏଇ ଡ୍ରାଗନ୍ ଟ୍ରେନ୍ରେ ବସିକିରି ଆପଣ ଏନ୍ଜୟ କରିପାରିବେ। ଛୋଟ ପିଲା ଆସିଲେ ଏଇ ଡ୍ରାଗନ୍ ଟ୍ରେନ୍ରେ ବି ମଜା ନେଇପାରିବେ। ଆଉ ଏପଟେ ଛୋଟ ପିଲାମାନଙ୍କ ଲାଗି ବହୁତ ସାରା ଜିନିଷ, ଏଣ୍ଟରଟେନ୍ ଜିନିଷ ଅଛି। ମାନେ ପିଲା ଆସିଲେ ଏଠି ବୋର୍ ବି ହେବେନି। ପିଲାଙ୍କ ସହିତ ବଡ଼ ଲୋକ ବି ମଧ୍ୟ ଆର ମଜା ନେଇପାରିବେ। ଏଇଟା ଯେଉଁଟା ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଡ୍ୟାନ୍ସିଂ ଟ୍ରେନ୍। ମାନେ ଆ ଭିତରେ ଆପଣ ଟିକେଟ୍ କରିଗଲେ ଏଇ ଯେଉଁ ଟ୍ରେନ୍ଟିରେ ବସିଲେ ଡ୍ୟାନ୍ସ ଟାଇପ୍ର କଲା ଭଳିଆ ଏଇଟା ଚାଲୁଛି। ଆପଣ ବିଭିନ୍ନ ପ୍ରକାର ଜିନିଷ, ହରେକ ମାଲ, ମାନେ ଦେଖନ୍ତୁ ଏଠି ଲେଖା ହେଇଛି 10 ଟଙ୍କାର, 20 ଟଙ୍କା, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆପଣ ଆସିଲେ ଆପଣଙ୍କ ଘର ଲାଗି ମଧ୍ୟ ସବୁ ପ୍ରକାର ଜିନିଷ ଏଠୁ କିଣାକିଣି କରିପାରିବେ ଅତି ସୁଲଭ ମୂଲ୍ୟରେ। ମାନେ ବହୁତ କମ୍ ପଇସାରେ ଏଗୁଡ଼ା ସବୁ ବିକ୍ରି ହେଉଛି। ଆପଣମାନେ କିଣାକିଣି କରିପାରିବେ ଆଉ ଏନ୍ଜୟ ବି କରିପାରିବେ। ଦେଖନ୍ତୁ, ଭିଜୁଆଲରେ ମୁଁ ଦେଖାଉଛି। ଓଭରଅଲି କହିବାକୁ ଗଲେ ଆମ ରାଜଧାନୀରେ ଯେତେ ତୋରଣ ହେଇଛି, ତା ଭିତରେ ରସୁଲଗଡ଼ ତୋରଣଟି ଆଉ ତୋରଣର ପାଖରେ ଥିବା ବିଭିନ୍ନ ପ୍ରକାର ମେଳା, ମୀନା ବଜାର ସବୁ ମିଶେଇଲେ ଓଭରଅଲି କହିବାକୁ ଗଲେ ବହୁତ ଆନନ୍ଦଦାୟକ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ରସୁଲଗଡ଼ ନିଶ୍ଚିନ୍ତ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି। ଏଠି ଯେଉଁ ତାରରେ ଲଟେରୀ ସିଷ୍ଟମ୍ ଭଳିଆ କରାହେଇଛି, ମାନେ ଆପଣ ତାର ପକେଇଲେ ଯେଉଁଠି ପଡ଼ିବ, ଆପଣଙ୍କର ଯେତିକି ଟଙ୍କା ଥିବ ସେତିକି ଟଙ୍କା ଆପଣ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭାବେ ପୂଜାଟି ହେଇଛି, ମାନେ ରସୁଲଗଡ଼ ପୂଜାଟି। ଓଭରଅଲି କହିବାକୁ ଗଲେ ରସୁଲଗଡ଼କୁ ମୁଁ ନମ୍ବର 2 ପୋଜିସନ୍ ଦେବି, କାହିଁକି ନା ଆ ପରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗରେ ଦେଖେଇବି, ଯେଉଁଟାକି ବୋଧେ ଏକ ନମ୍ବର ହେବ। ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଆଗରୁ କହିଥିଲି, ଭିଡ଼ିଓର ଲାଷ୍ଟରେ ମୁଁ ଯେଉଁ ମଣ୍ଡପଟି ଦେଖେଇବି ବା ତୋରଣଟି ଦେଖେଇବି, ସେଇଟା ହେଉଛି ଏକ ନମ୍ବର। ତ ଚାଲନ୍ତୁ, ଏବେ ମୁଁ ବାହାରି ଆସିଲିଣି ସେଇ ଆମର ଏକ ନମ୍ବର ତୋରଣ ପାଖକୁ। ଆପଣମାନେ ନିଶ୍ଚିତ ଗେସ୍ କରୁଥିବେ ଯେ କ'ଣ ଆଜିର ଏକ ନମ୍ବର ତୋରଣ, କେଉଁ ପୂଜାଟି ବହୁତ ସୁନ୍ଦର ହେଇଛି। ମୁଁ ଯାଇ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଶହୀଦ ନଗର ତୋରଣ ପାଖରେ। ବାସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ତରଫରୁ ବନା ହେଇଥିବା ତୋରଣଟି। ଅତି ଭବ୍ୟ, ଅତି ସୁନ୍ଦର, ବହୁତ ମନମୁଗ୍ଧକର। ଆପଣ ଦେଖିପାରିବେ ଦୂରରୁ ବହୁତ ସାରା କ୍ୟାମେରାମ୍ୟାନ୍, ଭିଡ଼ିଓ ବାଲା ବି ଆସିଛନ୍ତି ୟାକୁ ଭିଡ଼ିଓ ସୁଟିଂ କରିବାକୁ। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ।
ଗାଁରେ ସମ୍ବାଦରେ ଦେଖୁ।
ମଣ୍ଡପର ଭିତର ଏବଂ ବାହାର ଅତି ମନମୁଗ୍ଧକର ହେଇଛି। ଦେଖନ୍ତୁ, ଏଠି ଶିବ ଏବଂ ଗଣେଶ, କାର୍ତ୍ତିକ, ତାଙ୍କର କେତେ ସୁନ୍ଦର ଭାବେ ଗୋଟେ ଭବ୍ୟ ମୂର୍ତ୍ତି ବି ବନା ହେଇଛି। ଆଉ ଏପଟେ ଗୋଟେ ରାବଣର ମୂର୍ତ୍ତି ବନା ହେଇଛି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭାବେ ସେ ରାବଣ ବହୁତ କିଛି ଜିନିଷ କହୁଛି, ମାନେ ଦୁର୍ଗା ପୂଜା ବିଷୟରେ। ଆପଣ ଆସିଲେ ଆପଣ ସବୁ ଶୁଣିପାରିବେ, ଏନ୍ଜୟ ବି କରିପାରିବେ। ଏ ସମସ୍ତ ସହିତ ଶହୀଦ ନଗର ତୋରଣ ବା ପୂଜା ପାଖରେ ବହୁତ ପ୍ରକାର ସେମ୍ ଜିନିଷ ମୁଁ ଦେଖନ୍ତୁ, ଛୋଟ ପିଲାଙ୍କ ଲାଗି ବିଭିନ୍ନ ପ୍ରକାର ଖେଳନାଠୁ ଆରମ୍ଭ କରିକି ରାମଦୋଳି ଆଉ ଟୟ ଟ୍ରେନ୍ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାହେଇଛି। ଡ୍ୟାନ୍ସିଂ ଟ୍ରେନ୍ଠୁ ଆରମ୍ଭ କରିକି ଡ୍ରାଗନ୍ ଟ୍ରେନ୍ ସବୁ ବ୍ୟବସ୍ଥା କରାହେଇଛି। ମାନେ ଆପଣଙ୍କର ଏଣ୍ଟରଟେନ୍ ଲାଗି ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଆସିଲେ ଏଠି ବହୁତ ପ୍ରକାର ଖେଳ ଅଛି, ଆପଣ ଖେଳିପାରିବେ, ଛୋଟ ପିଲାମାନେ ଖେଳିପାରିବେ। ବହୁତ ପ୍ରକାର ବଡ଼ ମେଳାଟି ପଡ଼ିଛି ଶହୀଦ ନଗରରେ। ପୂଜା ସହିତ ବହୁତ ପ୍ରକାର ଖାଦ୍ୟ ଜିନିଷ ମଧ୍ୟ ଏଠି ରଖାହେଇଛି ଷ୍ଟଲ୍। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖାଉଛି। ଏଠି ଲେଖା ହେଇଛି ଆପନା ରାଜସ୍ଥାନ। ଆ ଭିତରେ ବହୁତ ଫେମସ୍ ଖାଦ୍ୟ ମିଳେ, ରାଜସ୍ଥାନ ଷ୍ଟାଇଲର ଖାଦ୍ୟ। ଦେଖନ୍ତୁ, ଦେଖାଉଛି ମୁଁ ଭିଜୁଆଲରେ। ବଡ଼ା ପାଉଁଠୁ ଆରମ୍ଭ କରିକି କାକରା ପର୍ଯ୍ୟନ୍ତ, କାକରାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ରାଜସ୍ଥାନୀ ଖାଦ୍ୟ ଏଠି ମିଳୁଛି। ଆପଣ ଆସିଲେ ସେ ଖାଦ୍ୟର ମଜା ବି ନେଇପାରିବେ। ଏପଟେ ଦେଖନ୍ତୁ, ଆମର ଆଉ ଗୋଟେ ଓଡ଼ିଆ ବ୍ୟଞ୍ଜନ ବୋଲି ଦୋକାନଟେ ପଡ଼ିଛି ବା ଷ୍ଟଲ୍ଟେ ପଡ଼ିଛି। ଏଠି ବହୁତ ଓଡ଼ିଆ ଖାଦ୍ୟ ବଢ଼ିଆ ଭାବେ ବନା ହେଉଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ପତ୍ରପୋଡ଼ା ମସରୁମ୍। ଆପଣ ଆସିଲେ ୟାର ବି ମଜା ନେଇପାରିବେ। ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦର୍ଶକ ବନ୍ଧୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଆଚାରର ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଲେଖା ହେଇଛି ବ୍ରହ୍ମପୁର ଆଚାର। ଆମ୍ବ ଆଚାରଠୁ ଆରମ୍ଭ କରିକି ସଜନା ଛୁଇଁ ଆଚାର, ଲଙ୍କା ଆଚାର, ତେନ୍ତୁଳି ଆଚାର, ବିଭିନ୍ନ ପ୍ରକାର ଆଚାର ପଡ଼ିଛି। ଆପଣ ଆସିଲେ ଏ ଆଚାର ଷ୍ଟଲ୍ରୁ ଆଚାର କିଣିପାରିବେ। ଏଇଟା ବହୁତ ବଡ଼ ଆଚାର ଷ୍ଟଲ୍ ଅଛି। ଖାଲି ଆଚାର ନାହିଁ, ତା ସହିତ ପାମ୍ପଡ଼ ମଧ୍ୟ ବିକ୍ରି ହେଉଛି, ହାତ ତିଆରି ପାମ୍ପଡ଼, ଯେଉଁଗୁଡ଼ାକି ଫେମସ୍ ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼। ମୁଁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣ ଆସିଲେ ଏଗୁଡ଼ାକୁ ସବୁ କିଣିପାରିବେ। ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଏଗୁଡ଼ା ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠିକି ଆସିଲେ ବହୁତ ସାରା ଜିନିଷ କିଣାକିଣି ବି କରିପାରିବେ। ଦେଖନ୍ତୁ, ଏଠି ହରେକ ମାଲ ବି ସେମ୍ ଜିନିଷ ପଡ଼ିଛି। 10 ଟଙ୍କାରୁ ଆରମ୍ଭ କରିକି 20 ଟଙ୍କା, 50 ଟଙ୍କା, 100 ଟଙ୍କା, ବିଭିନ୍ନ ପ୍ରକାର ଜିନିଷ ଆପଣ କିଣିପାରିବେ, ଯେଉଁଗୁଡ଼ାକି ଫିକ୍ସ ରେଟ୍। ହରେକ ମାଲ 10, 20, 50, 80 ସବୁ ପ୍ରକାର ଜିନିଷ ଅଛି। ଘରକରଣା ଜିନିଷଠୁ ଆରମ୍ଭ କରିକି ରୋଷେଇ ସାମଗ୍ରୀ, ଘର ସଜା ଜିନିଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ କିଣିପାରିବେ। ତ ଦର୍ଶକ ବନ୍ଧୁ, ଓଭରଅଲ୍ କହିବାକୁ ଗଲେ ମୁଁ ଶହୀଦ ନଗର ପୂଜା ମଣ୍ଡପଟିକୁ ଏକ ନମ୍ବର ଦେବି। କାହିଁକି ନା ପୂଜା ମଣ୍ଡପ, ପୂଜା ତୋରଣ ସହିତ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି, ଯେଉଁଗୁଡ଼ାକି ଆପଣ ଆସିଲେ ହଇରାଣ ହରକତ ହେବାକୁ ପଡ଼ିବନି। ଆପଣଙ୍କର ଗାଡ଼ିକି ପାର୍କିଂ କରିବାର ସୁବିଧା ମଧ୍ୟ ଅଛି। ବହୁତ ପ୍ରକାର ଜିନିଷ ଫାସିଲିଟି ଏଠି ଅଛି। ତେଣୁ ଏଇଟାକୁ ମୁଁ ଏକ ନମ୍ବର ଦେବି। ଆଉ ତା ସହିତ ବହୁତ ପ୍ରକାର ଷ୍ଟଲ୍ ବି ପଡ଼ିଛି, ଆପଣ ଆସିଲେ କିଣାକିଣି କରିପାରିବେ ଆପଣଙ୍କ ଘର ଲାଗି। ତେଣୁ ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି 2024 ଆମ ରାଜଧାନୀ ଭୁବନେଶ୍ୱରର ଦୁର୍ଗା ପୂଜା, ଦୁର୍ଗା ମଣ୍ଡପ ଏବଂ ଦୁର୍ଗା ତୋରଣ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।